ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ମୁଁ କୁମ୍ଭକୁ ଯେଉଁ ଯାଇଥିଲି, ସେଇ ଭିଡ଼ିଓଟା ଆପଣଙ୍କୁ ଆଜି ଦେଉଛି। ଦେଖନ୍ତୁ, ଯେତିକି ବା କରିଥିଲି, ସବୁ ତ କରିହେଉନି ଏତେ ଭିଡ଼ରେ, ବହୁତ କଷ୍ଟରେ। ଫୋନ୍ ବି ଖୋଲି ହେବନି, ଚୋର ଫୋର କହୁଛନ୍ତି ଧରିବାକୁ, ଭିତରେ ରଖିବାକୁ ପଡ଼ିବାକୁ, କିଏ କୁଆଡ଼େ ଟାଣି ନେବେ। ଛୁଆ ଗୁଡ଼ା ସବୁ ବୁଲୁଛନ୍ତି, ଫୋନ୍ ଫୋନ୍ ଟାଣି ନେଉଛନ୍ତି। ସେଥିପାଇଁ ସତର୍କରେ ଯେଉଁଠି ଫାଙ୍କା ଟିକେ ଟିକେ ଉଠେଇକି ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ। କ'ଣ ହେଲା ନା, ଆମେ ସେଦିନ ଆମେ ତ ଟିକେଟ୍ ତ ମିଳୁନଥିଲା। ଆମେ ବାରାଣାସୀକି ଆକ୍ଚୁଆଲି ଟିକେଟ୍ ପାଇଥିଲୁ। ବାରାଣାସୀରୁ ଗଲୁ, କାରରେ ଗଲୁ ଆମେ। କ'ଣ ନା ପ୍ରୟାଗରାଜ। ପ୍ରୟାଗରାଜ ଯାଉ ଯାଉ ବାଟରେ ଏତେ 20 କିଲୋମିଟର ଦୂର, ମାନେ ଦୂରରୁ ପୁରା ଟ୍ରାଫିକ୍ ଜାମ୍, ବନ୍ଦ ପୁରା। ଆମକୁ ସେ କାର୍ ଭାଇନା ନେଇଗଲା ଗୋଟେ ଜାଗାକୁ। ସେଠୁ ଆଉ 15-20 ମିଟର ଯିବା ପାଇଁ ଆମେ ତିନିଟା ବାଇକ୍ ମାଧ୍ୟମରେ ଯାଇକି ଆମ ହୋଟେଲରେ ପହଞ୍ଚିଗଲୁ। ଶାସ୍ତ୍ରୀ ବ୍ରିଜ୍ ପାଖରେ ଉପରୁ ଟିକେ ମେଳାର ଇଏ ଦେଖିଲୁ। ବହୁତ ଭିଡ଼ ଲାଗି ରହିଥିଲା। ଆମେ ଏମିତି ଯାଇକି ପହଞ୍ଚିଗଲୁ। ପହଞ୍ଚିକି ସେଦିନ ସେମାନେ ସେଠି ଟିକେ ରହିକି ତା ପରଦିନ ଆମେ କେମିତି ଗଲୁ କ'ଣ ତ ଆପଣମାନଙ୍କୁ ସବୁ କହିବି ଧୀରେ ଧୀରେ। ବହୁତ କଷ୍ଟରେ ଗଲୁ। ତାପରେ ଫେରିଲା ବେଳକୁ ଏତେ ଜାମ୍ ହେଉଥିଲା ଯେ ଶୁଣିକି ଆମେ ଆକ୍ଚୁଆଲି ଟ୍ରେନ୍ ଟିକେଟ୍ କରିଥିଲୁ ଫେରିଲା ବେଳକୁ। କ'ଣ ନା ସାର୍ ଆମର ଟ୍ରେନ୍ରେ ପଳେଇ ଆସିବୁ, କିନ୍ତୁ ତାକୁ କ୍ୟାନସଲ୍ କରିକି ସେ ଯେଉଁ ବାରାଣାସୀରୁ ଟ୍ରେନ୍ କରିଥିଲୁ, ସେଟାକୁ କ୍ୟାନସଲ୍ କଲୁ। ସେଟା କାର୍ରେ ଗଲୁ, ଏଟା ବି ଫ୍ଲାଇଟ୍ରେ ପୁଣି କଲୁ ଟିକେଟ୍। ଅଧିକା ପଇସା ନେଲା ବା ଅଧିକା କଲୁ। ତାପରେ ଆମେ ଯାଇ ପହଞ୍ଚିଗଲୁ। ଦେଖନ୍ତୁ, ଫ୍ଲାଇଟ୍ ପାଖରେ ଦେଇକି ସିକ୍ୟୁରିଟି ଚେକ୍ ପାସ୍ କରିଦେଇକି ଯାଇକି ଆମେ ୱେଟ୍ କଲୁ। ଏ ଦେଖନ୍ତୁ, ଆସିଗଲା ଆମର। ଘଣ୍ଟେ ଲାଗୁଛି, ସେ ନେଇକି ପହଞ୍ଚେଇ ଦେଲା ଆମକୁ। 9ଟାରେ ଥିଲା, ଆମେ 11ଟା, 10:30 ଭିତରେ ପହଞ୍ଚିଗଲୁ। ତାପରେ କାରରେ ଦେଖନ୍ତୁ ଯାଉଛୁ। ଏଇଟା ବାରାଣାସୀରେ। ବାରାଣାସୀ ପାସ୍ କରିକି ଆମକୁ ପ୍ରୟାଗରାଜ ଯିବାକୁ ହେବ। ସେ 20 କିଲୋମିଟର ଦୂରରୁ ରଖିଦେଲା। ଆମେ ତିନିଟା ବାଇକ୍ରେ ଯାଇ 4ଟା ବେଳେ ଆମ ହୋଟେଲରେ ପହଞ୍ଚିଲୁ ବହୁତ କଷ୍ଟରେ। ଦେଖନ୍ତୁ, ତାଙ୍କୁ କହିଲୁ ଖାଇବାକୁ ଦିଅ ଶୀଘ୍ର। ଅଧଘଣ୍ଟେ ପରେ ଦେଲେ। ଏତେ ଭୋକ ହେଲାଣି ସେତେବେଳକୁ, ରାସ୍ତାରେ ଆମେ କିଛି ବି ଖାଇନୁ। ସେଠି କ'ଣ ଅରେଞ୍ଜ ଫରେଞ୍ଜ ଟିକେ ଖାଇଥିଲୁ। ମୁଁ ଛତୁଆ ନେଇଥିଲି, ତାକୁ ଖାଲି ଖାଉଥାଏ। ଦେଇକି ସନ୍ଧ୍ୟାବେଳେ ଟିକେ ବାହାରକୁ, ସେଇଠି ହୋଟେଲ ବାହାରକୁ ଯାଇଥିଲୁ ବୁଲିବାକୁ। ତାପରେ ଆସିକି ରେଷ୍ଟ ନେଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ ଗାଡ଼ିରେ। ତାପରେ ତା ପରଦିନ ସକାଳୁ ଆମକୁ ସେ ହୋଟେଲ ବାଲା ଆରେଞ୍ଜ କରିଦେଲା, ବାଇକ୍ରେ ନେଇଗଲା ବୋଟ୍ କ୍ଲବ୍ରେ। ଆମେ ତାକୁ ଅରେଲ ଘାଟ କହିଥିଲୁ, ସେ କିନ୍ତୁ ବୋଟ୍ କ୍ଲବ୍ ଯେଉଁଟା ସୁବିଧା ସେ କରିଦେଲେ, ବୋଟ୍ କ୍ଲବ୍ରେ ଛାଡ଼ିଦେଲା। ସେଠି 6:30 ଭିତରେ ପହଞ୍ଚିଗଲୁ, କିନ୍ତୁ 7ଟା ପର୍ଯ୍ୟନ୍ତ ତାଙ୍କୁ ବାର୍ଗେନିଂ କରିବାକୁ ହେଲା। ସେମାନେ ସବୁ 3000 ପର୍ ପର୍ସନ୍ କହୁଛନ୍ତି, ଆଉ କାଟି କାଟି ଦେଢ଼ ଦେଢ଼ ଭିତରେ ରହିଲା। 1400, 1200, 1300, ଯିଏ ଯାହା ନେଲା। ଆଉ ଦେଇକି ଆମେ 2 ଜଣ ବମ୍ବେରୁ ଆସିଥିଲେ, ଆଉ 5 ଜଣ ଦିଲ୍ଲୀରୁ, ଆଉ ଆମେ 2 ଜଣ। ତ 2 ଜଣିଆ ନେଇପାରିବୁନି, ଗ୍ରୁପ୍ ହେଇକି ତାଙ୍କ ସାଙ୍ଗରେ ମିଶିଗଲୁ। ଦେଇକି ଗଲୁ, ଆମେ ବୋଟ୍ ଗୋଟେ ପାଇଗଲୁ, ଭଲ ନାଉରୀ ଭାଇ 2 ଜଣ ପାଇଗଲୁ। ଦେଇକି ମେସିନ୍ ବୋଟ୍ଟା ମିଳିଲାନି, ଆମେ ସେଇ ବାହିବା ବୋଟ୍ରେ ପଳେଇଲୁ। ସୂର୍ଯ୍ୟ ପୁରା ଉଦୟ ହେଉଥିଲେ, ଯେଉଁ ସୁନ୍ଦର ପୁରା ସୂର୍ଯ୍ୟ ରେଡ଼୍ ପଡ଼ିକି ସେତେବେଳୁ ଉଦୟ ହେଉଥାନ୍ତି। ଦେଇକି ପହଞ୍ଚିଲୁ, ଦେଇକି ଗଲୁ। ସେମାନେ ସବୁ ଖାଇବା ଫାଇବା ଆଣିଥିଲେ। ଆମେ ସବୁ ସେ ଯେଉଁ ଡ୍ରେସ୍ ଚେଞ୍ଜ କରିବୁ, ଅଳ୍ପ ଛୋଟ ଛୋଟ ବେଗ୍ ନେଇକି ଯାଇଥିଲୁ, କେମିତି ଡୁବକି ମାରିବୁ, ଦେଇକି ଆସିବୁ। ବହୁତ ଭିଡ଼ ଏଠି। ସେପଟଟା ଅରେଲ ସାଇ, ଅରେଲ ଘାଟ, ଏପଟଟା ଆମର ବୋଟ୍ କ୍ଲବ୍। ଆଉ ଯେଉଁ ଅଲଗା ଘାଟ ସବୁ ଅଛି, ସେପଟରୁ ଯାଇକି ଲୋକମାନେ ଗାଧଉଛନ୍ତି। ସେ ସବୁ ଘାଟ କରିଦେଇଛନ୍ତି, ବହୁତ ସେକ୍ଟର କରିଦେଇଛନ୍ତି, ଆଉ ସବୁଆଡ଼େ ଭିଡ଼। ଆଉ ମୁଁ ଏମିତିଆ ଲେଖିଲି ଯେ ପୁରା ନଈ ବୁଡ଼ି ହେଇଯାଇଛନ୍ତି 2 ଜଣ ବୁଢ଼ୀ ବୁଢ଼ା, ତା ବୁଢ଼ାକୁ ଧରିକି ଆସିଛି। ମୁଁ ସେ ଫଟୋଟା ଉଠେଇ ପାଇନି, କାହିଁକିନା ଏତେ ଗହଳି ଯେ ସେଠି, ସେଇଟା କୁଆଡ଼େ ଫୋନ୍ ଫୋନ୍ ଟାଣି ନେଇଯିବେ। ମୁଁ ସେଥିପାଇଁ ଫୋନ୍ ଖୋଲିଲିନି। ସେଠୁ ଦେଖିକି, ସେଇଟା ଦେଖିଥିଲେ ଆପଣ ସେ ଦୃଶ୍ୟଟା ଜାଣିଥାନ୍ତେ। ଏମାନେ ସବୁ ଖାଦ୍ୟ ନେଇକି ଯାଇଥିଲେ ବାର୍ଡ଼ଙ୍କୁ ଦେବାକୁ, ମାଛକୁ ଦେବାକୁ। ଟିକେ ଖାଦ୍ୟ ଏମିତି ଦେଇଦେଲା ବେଳକୁ ବାର୍ଡ଼ ଗୁଡ଼ା ପୁରା ମେଞ୍ଚା ମେଞ୍ଚା ସେଠି ସାଇବେରିଆନ୍ ବାର୍ଡ଼ ପୁରା ଭର୍ତ୍ତି ହେଇଛନ୍ତି। ଆସିକି ବୁଲିଲେ। ଆମେ ଯାଇ ପହଞ୍ଚିଗଲୁ। ସେ ଡଙ୍ଗା ଭାଇ ରଖିଦେଲେ। ସବୁ ତ ଆଉ କରିହେଉନି ଓଦାରେ। ଦେଇକି ଟିକେ ଡୁବକି ମାରିଲୁ। ମାରିକି ଟିକେ ସେଠି ପୂଜାପୂଜି, ଡ୍ରେସ୍ ଚେଞ୍ଜ କରିକି ପୂଜାପୂଜି ଟିକେ କରିଦେଲେ, ଚନ୍ଦନ ଫନ୍ଦନ ଲଗେଇଦେଲେ। ତାପରେ ସେମାନେ ସବୁ ହେଲା ସାରି ଆମେ ୱେଟ୍ କଲୁ। ସେମାନେ ସବୁ ଜଣ ଜଣିକା ଯାଇ ଗାଧେଇଲେ। ଗାଧେଇ ସାରିକି ଆମର ସେଠି ଦେଇକି କ'ଣ ଯେଉଁ ସେମାନେ ସବୁ କ'ଣ ଖାଇବା ଆଣିଥିଲେ, ସମସ୍ତଙ୍କୁ ବାଣ୍ଟିଲେ। ଟିକେ ଟିକେ ଖାଇଦେଇକି ଆମେ ଆସିଗଲୁ, ପୁଣି ରିଟର୍ଣ୍ଣ କରିଗଲୁ। ଏତେ ଭିଡ଼ ଦେଖନ୍ତୁ ପୁରା ସେ ଘାଟ ପୁରା 2 କିଲୋମିଟର 3 କିଲୋ ପର୍ଯ୍ୟନ୍ତ ଏତିକି ଭିଡ଼ଟା ଲାଗି ରହିଛି, ମେଞ୍ଚା ମେଞ୍ଚା ହେଇକି ମଝିରେ ଆସିକି ଗାଧଉଛନ୍ତି। ସେଠି କ'ଣ ନା ଅଣ୍ଟେ ପାଣି ପୁରା, ସେଠି ପଶିଯିବୁ, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ପାଦେ ହେଇଯାଉଛି।
ଆଉ ଗୋଡ଼ଟା ପୁରା ଦବିକି ମାନେ ହେଇଯାଉଛି ସାଙ୍ଗେ ସାଙ୍ଗେ ମ୍ୟାଚ୍। ସେ ଯେଉଁଠି ଡଙ୍ଗା ଆମର ରଖିଥିଲା, ଏତିକି ଟିକେ ପାଣି ଥିଲା, ସାଙ୍ଗେ ସାଙ୍ଗେ ପାଣିଟା ବଢ଼ିଯାଉଛି, କମିଯାଉଛି, ମାନେ କରେଣ୍ଟ ଅଛି ପାଣିଟାରେ, ଏମିତି ହେଉଛି ଦେଖନ୍ତୁ। ତାପରେ ଆମେ ରେଡ଼ି ହେଇକି ସବୁ ଡ୍ରେସ୍ ଚେଞ୍ଜ କରିକି ବସିଗଲୁ ଆମ ଫେରିବା ପାଇଁ। ଫେରିବୁ ଦେଖିବା, ଆମେ ହନୁମାନ ଭାବିଥିଲୁ ହନୁମାନ ମନ୍ଦିର ଯିବୁ। ସେମାନେ ଗଲାବେଳକୁ ବନ୍ଦ କରିଦେଇଛନ୍ତି। ଏତେ ଭିଡ଼ ଯେ ଭିଡ଼ ଯେ, ତଥାପି ଚାଲିକି ଆମେ 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଗଲୁ। ସେଠୁ ସେମାନେ କହିଲେ ଯେ ସେବାଟେ ଆଉ ଯାଇପାରିବୁନି। ଆମେ ବି ଦେଖିଲୁ ରୋଡ଼ ପୁରା ପୁରା ଯାଉଛନ୍ତି, ସେପଟେ ଆସୁଛନ୍ତି, ମାନେ ଆଉ ତାର ଗୋଟେ ଗୋଟେ ପିମ୍ପୁଡ଼ି ବି ଗଳିବାକୁ ବାଟ ନାହିଁ, ପାଦକୁ ପାଦ ବାଜୁଛି ସେଠି, କାହିଁକି ଖରାଟା ପୁରା। ଆଉ ସିଏ ପୋଲିସ ଭାଇମାନେ ସବୁ ତାଙ୍କର କ'ଣ କରୁଥିଲେ ନା ଘୋଡ଼ା ଚଢ଼ିକି ଗାଡ଼ିରେ ତାଙ୍କର ବୁଲୁଥିଲେ ସେମାନେ। ଯାହା ହଉ, ଯାଇକି ପହଞ୍ଚିଗଲୁ। ସୋମବାର ଥିଲା ସେଦିନ ଏକାଦଶୀ। ଆଉ ହେଉଛି ପିଆଜ ତ ଖାଇବୁନି, ଅଛି ଆମକୁ ରାଇସ୍ ଆଉ ଡାଲି ଆଉ ଆଳୁ, ଜିରା ଆଳୁ ଦେଲା, ଦହି, ଆରାମସେ ଖାଇଦେଲୁ। ତାପରେ ଗୋଟେ ସେଠି ଛୋଟ ପାର୍କ ଅଛି, ଯାଇଥିଲୁ ବୁଲିବାକୁ। ଦେଇକି ସେଦିନ ରହିଗଲୁ। ତାପରେ ନେକ୍ସଟ ଦିନ ବାହାରିଲୁ ଆସିବା ପାଇଁ। ଚେକ୍ ଆଉଟ୍ କରିଦେଇକି ଆସିଲୁ। ଦେଖନ୍ତୁ, ସେମାନେ କେମିତି ବୋଝେଇ ହେଇକି ଟ୍ରକରେ ଯାଉଛନ୍ତି। ଆହୁରି ସବୁ ଦେଖନ୍ତୁ କେମିତି ଭିଡ଼େଇକି ଯାଉଛନ୍ତି। ଆଉ ଆସିଲା ବେଳକୁ ଆମର ସେ ପ୍ରୟାଗରାଜ ମାନେ ଫ୍ଲାଇଟ୍ ଯେଉଁ ଆମର ଏୟାରପୋର୍ଟ ପୁରା ଭିଡ଼, ମାନେ ଯାଉଛନ୍ତି ଟିପି ଟିପି, ଆସୁଛନ୍ତି ଟିପି ଟିପି, ଏମିତି ହେଇକି ପୁରା ଏତେ ଭିଡ଼ରେ ଯାଉ ଆମେ ଆରାମରେ ଗାଧେଇକି ଆସୁ। ରହିଲି।